ହମଲାରେ ଦୁଇ ବିଦେଶୀ ପର୍ଯ୍ୟଟକଙ୍କ ସମେତ 26 ମୃତ। ପ୍ରାଣ ହରାଇଲେ ଜଣେ ନେଭି ଏବଂ ଗୁଇନ୍ଦା ବ୍ୟୁରୋ ଅଫିସର। କିଏ ହନିମୁନ୍ ତ କିଏ ସମର ଭାକେସନ, କେହି ଆନିଭର୍ସରୀ ପାଳିବାକୁ ଯାଇଥିଲେ। ଧର୍ମ ପଚାରି ଗୁଳି କରୁଥିଲେ ଆତଙ୍କୀ। ସାଉଦି ଗସ୍ତ କାଣ୍ଟଛାଣ୍ଟ କରି ଅଧାରୁ ଦିଲ୍ଲୀ ଫେରି ଆସିଲେ ପ୍ରଧାନମନ୍ତ୍ରୀ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ କାଶ୍ମୀର ସ୍ଥିତି ନେଇ ଅବଗତ ହେବେ। ସେପଟେ ଆଜି ପହଲଗାମ ଯିବେ ଅମିତ ଶାହା। ଏନ୍ଆଇଏ କରିବ ତଦନ୍ତ। ପହଲଗାମ ଘଟଣାକୁ ବିଶ୍ୱବ୍ୟାପୀ ନିନ୍ଦା। ପିଏମ୍ ମୋଦିଙ୍କ ସହ କଥା ହେବେ ଟ୍ରମ୍ପ। ଜଘନ୍ୟ ହମଲାର ଦୋଷୀଙ୍କୁ ଦଣ୍ଡ ଦେବାକୁ ଭାରତକୁ ଦେଲେ ସମର୍ଥନ। ଗଭୀର ଶୋକ ପ୍ରକାଶ କଲେ ପୁଟିନ। ନିନ୍ଦା କଲେ ଇଟାଲୀ ପିଏମ୍ ମେଲାନି। ଭାରତ ସହ ଅଛୁ କହିଲେ ସାଉଦି ପ୍ରିନ୍ସ। ଆତଙ୍କୀ ହମଲାରେ ଓଡ଼ିଆ ପର୍ଯ୍ୟଟକଙ୍କର ମୃତ୍ୟୁ। ପରିବାର ସହ ବୁଲିବାକୁ ଯାଇଥିବା ବାଲେଶ୍ୱରର ପ୍ରଶାନ୍ତଙ୍କୁ ପତ୍ନୀ ଏବଂ ପୁଅ ଆଗରେ ଗୁଳି କରିଦେଲେ ଟେରରିଷ୍ଟ। ଆଉ ଜଣେ ମହିଳା ଆହତ। ଘଟଣାକୁ ମୁଖ୍ୟମନ୍ତ୍ରୀଙ୍କ ନିନ୍ଦା। ମୃତଦେହ ଆଣିବାକୁ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ। ପହଲଗାମ ଆକ୍ରମଣ ପାଇଁ ଦାୟୀ କଲା ଲସ୍କରେ ତୋଇବା ଆତଙ୍କୀ ୱିଙ୍ଗ ଦ ରେଜିଷ୍ଟାନ୍ସ ଫ୍ରଣ୍ଟ। ମାଷ୍ଟର ମାଇଣ୍ଡ ହାଫିଜର ଘନିଷ୍ଠ ସୈଫୁଲ୍ଲା କସୁରୀ। ପୋଲିସ ବର୍ଦ୍ଦିରେ ଆସିଥିଲେ 5ରୁ 6 ଆତଙ୍କୀ। କେବଳ ପୁରୁଷ ପର୍ଯ୍ୟଟକଙ୍କୁ କରୁଥିଲେ ଟାର୍ଗେଟ। ଆଜିଠୁ ରାଜ୍ୟର ସବୁ ସ୍କୁଲ କଲେଜ ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଅଙ୍ଗନବାଡି ପିଲାଙ୍କ ଘରେ ପହଞ୍ଚାଯିବ ଖାଦ୍ୟ। ସେପଟେ ଆଜି ଆହୁରି ଜାଳିବ। ପଶ୍ଚିମରେ ତାତି ଛୁଇଁପାରେ 47 ଡିଗ୍ରୀ। ବାଲେଶ୍ୱରରେ ବ୍ୟାପୁଛି ଝାଡ଼ାବାନ୍ତି ଏବଂ ଜଣ୍ଡିସ୍। 40ରୁ ଅଧିକ ଆକ୍ରାନ୍ତ ସୂଚନା। ସଂକ୍ରମିତଙ୍କ ମଧ୍ୟରେ ଅଧିକାଂଶ ପିଲା। ଦୂଷିତ ପାଣି ଯୋଗୁଁ ବ୍ୟାପୁଛି ରୋଗ। ସ୍ଥିତି ନିୟନ୍ତ୍ରଣରେ ଥିବା କହିଲା ଜନସ୍ୱାସ୍ଥ୍ୟ ବିଭାଗ। ଆଜି ଶ୍ରୀଜୀଉଙ୍କର ବନକ ଲାଗି। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ମଧ୍ୟାହ୍ନ ଧୂପ ସରିବା ପରେ ରତ୍ନବେଦୀରେ ମହାପ୍ରଭୁଙ୍କ ବନକ ଲାଗି ନୀତି କରିବେ ଦତ୍ତ ମହାପାତ୍ର ସେବକ।